ଶ୍ରୀଯୁକ୍ତ ମହାନ୍ତି, ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଦୁଃଖଦ ଖବର। ଶ୍ରୀଯୁକ୍ତ ମହାନ୍ତି, ଆମେ ବୁଝିପାରୁଛୁ ଯେ ଆପଣ କେଉଁ ସମୟ ଦେଇ ବର୍ତ୍ତମାନ ଗତି କରୁଛନ୍ତି, କାରଣ ଏଭଳି ଏକ ସମୟ ହୁଏତ ଆଶା ନଥିଲା। ଆମେ ବି ଆଶା କରୁଥିଲୁ ଯେ ହୁଏତ ତପୁ ମିଶ୍ର ଖୁବ୍ ଶୀଘ୍ର ଫେରି ଆସିବେ। ହୁଏତ ସିଭିୟର ଅଛନ୍ତି, କିନ୍ତୁ ଭଗବାନ ଉପରେ ଭରସା ଯେ ପ୍ରକୃତରେ ସେ ଖୁବ୍ ଶୀଘ୍ର ଫେରି ଆସିବେ। କିନ୍ତୁ ଶୁଣିବା ପରେ ଆମେ ବି ମର୍ମାହତ।
କଥା ହେଇପାରୁନି ମୁଁ। ୟା ଭଏସ ଆଉ ଶୁଣିବିନି ଜୀବନ ସାରା। She was my soulmate, she was my bestie. ଏ ମୁଖ ଆଉ ଜୀବନ ସାରା ଦେଖିପାରିବିନି ମୁଁ ଆଜ୍ଞା। ବହୁତ ଭୁଲ ଟାଇମରେ ଫୋନ କଲେ ଆପଣ। ମୁଁ କମ୍ପୋଜ ହେଇପାରୁନି, କିଛି ଆଡୁ ସାଡୁ କହିଦେବି, କ୍ଷମା କରିବେ।
ଆପଣଙ୍କ ମନରେ ବର୍ତ୍ତମାନ କ'ଣ ବିତୁଥିବା ଆମେ ମଧ୍ୟ ବୁଝିପାରୁଛୁ। ଜାଣିବାକୁ ତଥାପି ଚାହିଁବି ଯେ ଆମେ ମଧ୍ୟ ବେଶ ମର୍ମାହତ ଏ ଖବର ଶୁଣିବା ପରେ। ଓଡ଼ିଶାର ଜଣେ ଜଣାଶୁଣା ଚର୍ଚ୍ଚିତ ସିଙ୍ଗର ଆଉ ନାହାନ୍ତି। ନିଶ୍ଚିତ ଭାବରେ ଇଏ ଆମ ପାଇଁ ମଧ୍ୟ ବେଶ ଦୁଃଖର ଖବର। ତଥାପି ଶେଷ ଥର ଆପଣ କେବେ ମିଶିଥିଲେ, କ'ଣ କିଭଳି ଆପଣଙ୍କର ସମ୍ପର୍କ ଥିଲା?
ବହୁତ ନିବିଡ଼ ସମ୍ପର୍କ, 12 ବର୍ଷ ହେଲାଣି। ଖାଲି ଛବି ଭଳିଆ ଛାଇ ଆସୁଛି ମୋ ଆଗରେ। ନନ୍ଦିନୀ I love you super hit ହେଲା ପରେ ତାଙ୍କୁ ଫୋନ କରିଥିଲି ଯେ ମୁଁ ବୁଦ୍ଧାଦିତ୍ୟ ମହାନ୍ତି କହୁଛି ବମ୍ବେରୁ। ତାପରଠୁ ଆମର ବନ୍ଧୁତ୍ୱ ଆରମ୍ଭ ହେଲା। ତାଙ୍କ ରାଇଜ ମୁଁ ଦେଖିଛି, ତାଙ୍କ ଆୱାର୍ଡ ଶୋଜରେ ମୁଁ ଆଙ୍କରିଂ କରିଛି। ମୋର ସବୁ ହିଟ୍ ଫିଲ୍ମ ନନ୍ଦିନୀ, ପ୍ରେମ ରୋଗୀ, ବାଇ ବାଇ ଦୁବାଇ ଇତ୍ୟାଦିରେ ଗାଇଛନ୍ତି। ଏମିତି କୌଣସି ଅଭିନେତ୍ରୀ ନାହାନ୍ତି ଯାହାଙ୍କ ପାଇଁ ସେ କଣ୍ଠଦାନ କରିନାହାନ୍ତି। ତପୁ ମିଶ୍ରଙ୍କର ତିନିଟା ଡାଇମେନସନ ଅଛି। Tapu Mishra the playback singer, Tapu Mishra the person and Tapu Mishra the family girl. ଗାୟିକା ହିସାବରେ ଗତ 17-18 ବର୍ଷ ହେଲାଣି ସିଏ ଗୋଟେ କିମ୍ବଦନ୍ତୀ ହିସାବରେ ସ୍ଥାପିତ କରିସାରିଲେଣି ନିଜକୁ। She can be safely called as a legend. ଆଉ ଦେଖନ୍ତୁ, it might sound very dramatic, ଏ କମ ବୟସରେ ସେ ଚାଲି ଯାଇଛନ୍ତି। She has become really a legend now. ଯଦି ସେ ଆହୁରି 40 ବର୍ଷ ଭଗବାନ କରିଥାନ୍ତେ, ବଞ୍ଚିଥାନ୍ତେ, ଲେଜେଣ୍ଡ ତ ହେଇଥାନ୍ତେ। ଏଇ ଯୋଉ ଟ୍ରାଜେଡିଟା ଯୋଡି ହେଲା ତାଙ୍କ ସହିତ ଆଜି, ସେଟା ତ ଆହୁରି ଅମର, ଆହୁରି ଦିବ୍ୟ ବନେଇଦେଲା। କି ଲୀଳା ସେ ଭଗବାନଙ୍କର! ଭଗବାନଙ୍କର ସେନ୍ସ ଅଫ ହ୍ୟୁମର ନାହିଁ ଆଜ୍ଞା। ଭଗବାନଙ୍କୁ ଇମୋସନାଲ ଟ୍ରାଜେଡି ଭଲ ଲାଗେ। ତାଙ୍କୁ ବି ଏଣ୍ଟରଟେନମେଣ୍ଟ ଦରକାର, ତାଙ୍କୁ ଗୀତ ଦରକାର, ତାଙ୍କୁ ହସିଲା ବାଲା ଏମିତି ଜଣେ ଦୀପ ଶିଖା ଦରକାର। ତା ସହିତ ଆଜ ଅ ପର୍ସନ ତପୁ ହସ ବାଣ୍ଟେ, ତପୁ ସୁଖ ବାଣ୍ଟେ, ତପୁ ଦୁଃଖ କମାଏ, ସାମ୍ନା ଲୋକଙ୍କର ଆଶ୍ୱାସନ ଦିଏ। ଯିଏ ବି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଇଣ୍ଡଷ୍ଟ୍ରି ହୁଅନ୍ତୁ, ବାହାରେ ହୁଅନ୍ତୁ, ସମସ୍ତଙ୍କ ସହ ଟଚରେ ଅଛି, ଥିଲେ ସେ ଆଉ ରହିବେ। ଆଉ ଏଇ ଝିଅ ସହିତ ମୁଁ ଆଉ ଥରେ କଥା ହେଇପାରିବିନି, ତାକୁ ତୁ ତା କରିକି ମଜା କରିପାରିବିନି, I can't gossip with her. ସେଟା ମୋ ଭିତରେ କିଛି ନା କିଛି ଗୋଟେ ମାରି ଦେଇଛି ମତେ। ମୋର ଅତି ପ୍ରିୟ କିମ୍ବଦନ୍ତୀ କଳାକାର ମାନେ ପଳେଇଛନ୍ତି, ମୁଁ ସାଟେଡ ହେଇଯାଏ। ବିନୋଦ ଖନ୍ନା ହୁଅନ୍ତୁ, ଋଷି କପୁର ହୁଅନ୍ତୁ, ବଟ୍ ଏଡେ ବଡ ଆର୍ଟିଷ୍ଟ ତପୁ, ମାଇ ବେଷ୍ଟ ଫ୍ରେଣ୍ଡ, କୋଉ ଜନ୍ମର ସମ୍ପର୍କ ତା ସହିତ ଥିଲା। ତାର ଆପଣଙ୍କୁ ପହରଦିନ ବି କହିଥିଲା, ଆଜି ବି କହୁଛି, ତାର ହୃଦୟ ଗୋଟେ ଶିଶୁ ଭଳିଆ। ଆଉ ସେ ଶିଶୁ ଭଳିଆ ବୋଲି ମୋର ବି ଭିତରଟା ଗୋଟେ ଶିଶୁ ଭଳିଆ। ମୁଁ ଭାବେ ଆମ ଦି ଜଣଙ୍କ ଭିତରେ ସେ ଶିଶୁଟା ଜୀବନ୍ତ ରହିଛି, ସେଥିପାଇଁ ଆମେ ଏତେ ତାଙ୍କ ଚକ୍ଷୁ, ତାଙ୍କ କଥା ଦେଖନ୍ତୁ। ଏବଂ ତୃତୀୟ, ଭାଗ୍ୟରେ ଥିଲେ ଏମିତି ସୁପୁତ୍ରୀ ମିଳେ, ଭାଗ୍ୟରେ ଥିଲେ ଏମିତି ଭଗିନୀ ମିଳେ, ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ମିଳେ, ଭାଗ୍ୟରେ ଥିଲେ ଏମିତି ଗୋଟେ ନାଗରିକ ମିଳେ।
ଉଦାଦିତ୍ୟ, ଓଡ଼ିଶାବାସୀଙ୍କର ମଧ୍ୟ ଇଏ ଭାଗ୍ୟ ଆମେ କହିପାରିବା କି ତପୁ ମିଶ୍ରଙ୍କ ଭଳି ଏକ ବଡ଼ ସିଙ୍ଗର ମଧ୍ୟ ଓଡ଼ିଶାବାସୀ ପାଇଲେ ନିଶ୍ଚିତ ଭାବରେ। ଏବଂ ଓଡ଼ିଶାବାସୀ ତପୁ ମିଶ୍ରଙ୍କୁ ଆଜ ଏ ସିଙ୍ଗର ହିସାବରେ ଭଲ ଭାବରେ ଜାଣିଛନ୍ତି। ଜାଣିବାକୁ ଚାହିଁବେ, ଆପଣ ଯେହେତୁ ଏତେ ଗଭୀରତାର ସହିତ ମିଶିଛନ୍ତି, ତପୁ ମିଶ୍ର ସିଙ୍ଗର, ଆଜ ଏ ସିଙ୍ଗର ହିସାବରେ ତାକୁ ଛାଡ଼ି ଆଉ କ'ଣ, ତାଙ୍କ ପର୍ସନାଲିଟି କେମିତି, ସିଏ ଆଉ କିଭଳି ଭାବରେ ଜଣାଶୁଣା, ଆପଣ କିଭଳି ତାଙ୍କୁ ଭଲ ପାଆନ୍ତି?
ମୁଁ ବହୁତ ଦୁର୍ଭାଗ୍ୟ ମୋର ଯେ ବହୁତ ଲୋକ ମତେ ସିଙ୍କିଂ କରିନି ମୁଁ, ମତେ ଲାଗୁଛି it's ନାଇଟମେୟାର। ମୁଁ ହସୁଛି ବି, କାନ୍ଦୁଛି। ମୁଁ କାଁ ଆପଣ ଯୋଉ ଜିନିଷଟା ମନେ ପକଉଛନ୍ତି, Tapu is an excellent cook.
6-7 ବର୍ଷ ହେଲାଣି ମତେ ଡାକୁଛି, ଆ ଘରେ ଚୁଙ୍ଗୁଡି ରାନ୍ଧିବୁ। We used to go shopping. ଆମମାନେ ମାରିୟନ ହୋଟେଲରେ ବସିଲେ 8 ଘଣ୍ଟା ଗପୁ, ଗପ ସରେନି। ମୋର ବହୁତ କମ ବନ୍ଧୁ ଦୁନିଆରେ, ବହୁତ କମ, ତାଙ୍କ ଭିତରୁ ତପୁ ଟପ୍ସ ଦ ଲିଷ୍ଟ। ଆଉ something has definitely died within me. Tapu ଗୋଟେ, ବହୁତ ଲୋକ ଜାଣିନାହାନ୍ତି, ତା ଭିତରଟା ଏତେ ଶିଶୁ ଭଳିଆ, କାରଣ ତାଙ୍କ ରୁମରେ କଣ୍ଢେଇ ଭର୍ତ୍ତି, ଷ୍ଟଫ୍ ଟଏଜ, ଷ୍ଟଫ୍ ଡଲ୍ସ ଭର୍ତ୍ତି। କେତେ ତାଙ୍କର ଶିଶୁ ଭଳିଆ ଇନୋସେନ୍ସଟା ଏଟା ଜଣା ପଡୁଛି। ଆଉ ବେଳେ ବେଳେ ତାକୁ କଷ୍ଟ ବି ଲାଗିଛି। ନ୍ୟାଚୁରାଲି ପ୍ରଫେସନାଲ ଡିଫରେନ୍ସେସ୍ ହୁଏ, ଡିଫିକଲ୍ଟିଜ ହୁଏ। ମୁଁ ସବୁବେଳେ ବୁଝାଏ, ମୁଁ ସେ ଅଭିଯୋଗ କରନି, ଅପ୍ ଆଣ୍ଡ ଡାଉନ ଲାଇଫ ରୁହେ। ମୁଁ ସତରେ ଚାହୁଁଛି ତପୁ ଯୋଉଠି ଥାଉ, ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ। ତପୁ, just be there for the rest of my life, be my guideline.
ନିଶ୍ଚିତ ଭାବରେ।
ତାର ମୁଁ କଣ କହିବି ଆଜ୍ଞା, କିଛି କହିଲେ ରାତି
ଆମେ ବୁଝିପାରୁଛୁ ଆପଣଙ୍କ ପରିସ୍ଥିତି ବର୍ତ୍ତମାନ କଣ, ଯେହେତୁ ଆପଣ ଏତେ କ୍ଲୋଜଲି ଥିଲେ ଏବଂ ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ବହୁତ ବଡ଼ ଦୁଃଖର ସମୟ ଏବଂ ଆପଣ କଥା ହେବା ସ୍ଥିତିରେ ମଧ୍ୟ ନାହାନ୍ତି, ବେଶ କାନ୍ଦୁଛନ୍ତି। ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଦୁଃଖର ଖବର। ମର୍ମାହତ ମଧ୍ୟ ଆପଣ ହୋଇଛନ୍ତି ଯେ ତପୁ ମିଶ୍ର ଆଉ ନାହାନ୍ତି, ଯାହା ସହିତ ଆପଣ ଖଟି କରୁଥିଲେ, ଯାହା ସହିତ ଆପଣ ସବୁବେଳେ ଫୋନରେ କଥା ହେଉଥିଲେ, ସେ ଆଉ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।